ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମୟରେ ଓଡ଼ିଶାର ଗରିବ, ଖଟିଖିଆ, ଦାଦନ ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ପୋଲସରା ବ୍ଲକ ଭାବରଡ଼ା ଗ୍ରାମର ମା ସିଂହାସନୀ ବିଶ୍ୱକର୍ମା ସଂଘ। କେନ୍ଦ୍ର ଓ ରାଜ୍ୟ ଉଭୟ ସରକାରଙ୍କ ରିଲିଫ ପାଣ୍ଠିକୁ ପୋଲସରା ପ୍ରଶାସନ ସାହାଯ୍ୟରେ 11,110 ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି।
କ'ଣ ବା?
ବାଚସ୍ପତି ବରାଡ଼।
କୋଉ ଗାଁ?
ଭାବରଡ଼ା।
କ'ଣ କହିବେ ଯେ ଆଜି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି?
ଆଜି ଆମ ଭାବରଡ଼ା ଗ୍ରାମର ନିର୍ମାଣ ଶ୍ରମିକ ଏବଂ ବିଶ୍ୱକର୍ମା ଶ୍ରମିକ କରୁଣା ପ୍ରତିଶୋଧ ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ପାଇଁ କିଛି ଅର୍ଥ ଅନୁଦାନ କରାଯାଉ, ଯେହେତୁ ଆମର କହିବାର ତାତ୍ପର୍ଯ୍ୟ।
ମୋ ନାଁ ବସନ୍ତ କୁମାର ପ୍ରଧାନ, ଭାବରଡ଼ା। ମା ସିଂହାସନୀ ବିଶ୍ୱକର୍ମା ସଂଘ ସଂଗଠନ ତରଫରୁ ଯେଉଁ ଅର୍ଥ ଦାନ କରିଛନ୍ତି ଏଇ କରୋନା ଭାଇରସର ମୁକାବିଲା କରିବା ପାଇଁ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନା କ'ଣ ବାପା?
ଭଗବାନ ମହାରଣା।
କୋଉ ଗାଁ?
ମା ସିଂହାସନୀ ବିଶ୍ୱକର୍ମା ସଂଘ, ସେଥିପାଇଁ ବୋଲି ଆମର ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ ବୋଲି କିଛି ଅର୍ଥ, ଆଉ ମୁଁ ଓଡ଼ିଶା ସରକାର ଆମର ନବୀନ ବାବୁ ପାଇଁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ବୋଲି ଆମେ ସଂଘ ତରଫରୁ
ବିନୋଦ କୁମାର ମହାରଣା, ଗ୍ରାମ ଭାବରଡ଼ା।
କଲେ।
ଆମର ମା ସିଂହାସନୀ ବିଶ୍ୱକର୍ମା ସମାଜ ପାଇଁ ଯେଉଁ ବହୁତ ଗର୍ବ। ଆମେ 4 ଦିନ ଆଗରୁ ଆମେ ଚିନ୍ତାଧାରା କରୁଥିଲୁ ଯେ କିଛି କରୋନା ପାଇଁ ଅନୁଦାନ କରୁ ବୋଲି। ସେଥିଲାଗି ବସିକିରି କଥାବାର୍ତ୍ତା ହେଇକିରି ଆମେ କିଛି ଏଠି ରାଜ୍ୟ ସରକାର ପାଣ୍ଠିକି ଦାନ କରୁଛୁ ଆଉ ନବୀନ ବାବୁଙ୍କୁ କିଛି, କେନ୍ଦ୍ର ସରକାରଙ୍କୁ କିଛି ଦାନ କରୁଛୁ।
ଆଜି ଭାବରଡ଼ା ଗ୍ରାମର ମା ସିଂହାସନୀ ନିର୍ମାଣ ଶ୍ରମିକ ସଂଘ ଓ ରାଜମିସ୍ତ୍ରୀ ସଂଘ ତାଙ୍କ ତରଫରୁ ତାଙ୍କେ ପଞ୍ଚାୟତ ଅଫିସରେ ଆଣି ସରପଞ୍ଚ ଓ ଆମର ପିଓଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଫଣ୍ଡକୁ, ରିଲିଫ ପାଣ୍ଠିକୁ 5555 ଟଙ୍କା ଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5555 ଟଙ୍କା ଦାନ କରିଛନ୍ତି। ତାଙ୍କେ ଦାନ କରିଥିବା ଯୋଗୁଁ ଆମ ପଞ୍ଚାୟତ ତରଫରୁ, ଆମ ତରଫରୁ, ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଓ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, ଯେହେତୁ ତାଙ୍କେ ଏତେ ଗୋଟେ ବଡ଼ କାମ କାର୍ଯ୍ୟ କରିଛନ୍ତି। ଏତିକି।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।